ଭାଉଜ, ବସିଛ? ମୋ ଫୋନଟା ଖରାପ ହେଇଯାଇଛି। ତମେ ବାପାଙ୍କୁ କହିକି ମୋ ପାଇଁ ଗୋଟେ ନୂଆ ଫୋନ୍ ଆଣି ଦଉନ। ଭାଇ ତ ଆଣିକି ଦେଇପାରିବେନି। ଭାଉଜ, ତମେ ଗୋଟେ କାମ କରୁନ, ମୋ ଫୋନ୍ ନିଅ, ତମେ ୟୁଜ୍ କରିବ। ତମର ବା ଏଇଟା ନୂଆ ଫୋନ୍, ଏବେ ତମକୁ ବାପା ଦେଇଥିଲେ, ମତେ ଦେଇ ଦଉଛ? ହଁ, ଏ ଫୋନଟା ବାପା ମତେ ଆଜି ଦେଇଥିଲେ। ମୁଁ ସିମ୍ ଫିମ୍ କିଛି ବି ପକେଇନି, ତମକୁ ଦେଖିବା ପାଇଁ ଆଣିଥିଲି। ତମେ ନିଅ, ମୋର କିଛି ଅସୁବିଧା ନାହିଁ। ମୋର ନୂଆ ଫୋନ୍ କ'ଣ ହବ ଯେ। Thank you Mickey. ଚାଲୁନ, ଆମେ ବୁଲିବାକୁ ଯିବା। ଏଇ ନୂଆ ଫୋନରେ ବହୁତ ସାରା ଫଟୋ ଉଠେଇବା। ମତେ ଏକୁଟିଆ ଗଲେ ତ ପଠେଇବେନି ନା। ତମେ, ଭାଇ, ମୁଁ ଚାଲ ଯିବା। ତମେ ଯାଅ, ବାପାଙ୍କୁ ବୋଉଙ୍କୁ କହିବ, ଆମକୁ ପଠେଇବେ, ଆମେ ବୁଲିବାକୁ ଯିବା। ହେଲେ ଭାଉଜ, ବାପା ତ ଏବେ ନାହାନ୍ତି। ବାପା ଆସନ୍ତୁ, ମୁଁ ସନ୍ଧ୍ୟାବେଳେ କହିବି, ଆମେ କାଲି ଯିବା ବୁଲିବା ପାଇଁ। କାଲି ଯିବା ବୁଲିବା ପାଇଁ? ହଁ, ହଉ, ଠିକ ଅଛି। ହେଲେ ମୁଁ ମେହେନ୍ଦି କରିନି, ମୋ ହାତରେ ଟିକେ ମେହେନ୍ଦି କରିଦଉନ। ହଁ, ଠିକ ଅଛି ଭାଉଜ, ମୁଁ ମେହେନ୍ଦି ଲଗେଇଦେବି। ମୋ ପାଦରେ ବି ଟିକେ ମେହେନ୍ଦି କରିଦଉନ। ହଁ, ପାଦରେ ମୁଁ ଲଗେଇଦେବି। ମୁଁ ଯାଉଛି, ମେହେନ୍ଦି ଆଣିକି ଆସୁଛି। ଭାଉଜ, ମୁଁ ମେହେନ୍ଦି ନେଇକି ପଳେଇ ଆସିଛି। ଆଗ ତମ ପାଦରେ ଲଗେଇ ଦଉଛି, ତାପରେ ତମ ହାତରେ ଲଗେଇବି। ଦେଖାଅ, ପାଦ ଦେଖାଅ। ଭାଉଜ, ଦେଖିଲ ପାଦରେ ଏ ମେହେନ୍ଦି ଡିଜାଇନଟା କେମିତି ଲାଗୁଛି? ହଁ, ବଢିଆ ହେଇଛି। ଭାଉଜ, ଦେଖିଲ, ତମ ଦିଟା ପାଦରେ ମେହେନ୍ଦି କମ୍ପ୍ଲିଟ୍ ହେଇଗଲା। ମୁଁ ଯେତେବେଳେ ଦୋକାନକୁ ଯାଇଥିଲି ମେହେନ୍ଦି ପାଇଁ, ସେତେବେଳେ ଏଇଟା ଆଣିଥିଲି। ତମେ ଏଇଟା ଖାଉଥାଅ, ମୁଁ ଆସେ। ମୁଁ ଆସିଲେ ତମ ହାତରେ ମେହେନ୍ଦି କରିଦେବି। ତମ ଭଉଣୀର କ'ଣ ବୁଦ୍ଧି ସୁଦ୍ଧି ନାହିଁ ନା କ'ଣ? ଏତେ ବଡ଼ ପିଲା ହେଲାଣି, ଆସି ଭାଇ ପାଖେ ଜାକି ହେଇକି ବସୁଛି। ଶୁଣ, ତା ବାହାଘର ଠିକ୍ ହଉଛି। ଯୋଉଠି ମନେ ସେଇଠି ବାପା ବାହାଘର ଠିକ୍ କରନ୍ତୁ, ତମେ ସେଥିରେ କିଛି ପାଟି ବି ଫିଟେଇବନି। ଆଉ ଟଙ୍କାଟା ପଇସା ବି ତମେ ଦବନି, ହେଲା? ସବୁ ଯାକ ତମ ମାସକ ପଇସା ମୋ ଆକାଉଣ୍ଟକୁ ପଠେଇଦବ। ଟଙ୍କାଟା ପଇସା ବି ତମେ ଦବନି। ସେ ଯୋଉଠି ମନେ ସେଠି ବାହା ହଉଛି। ହଉ, ଯୋଉ ସୋଗେତରିଆ ଭଉଣୀ ତ, ତାର ଯୋଉ ଆଚାର ବ୍ୟବହାର, କିଛି କାମ ଧନ୍ଦା ନାହିଁ। ଚୁପ୍ ହେଇକି ମଠରେ ଖାଇ ଖଟରେ ଶୋଉଛି। ପୁରା ଅତି ଗେଲ ବସରିଆ କରି ଏମିତି ତାକୁ। ମୁଁ ତାଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ଆଉ ତମେ ବି ସେଇଆ କର। ଚାଲ, ଆମେ ଦି ଜଣ ବାହାରେ ରହିବା, ନହେଲେ ତା ବାହାଘର ବେଳକୁ ତମକୁ ସେ କାଙ୍ଗାଳ କରିଦବ। ସେଇଥିପାଇଁ ଚାଲାକି ପଡ଼ିକି ଖାଲି ଭାଇ ଭାଉଜ ଭାଇ ଭାଉଜ ହଉଛି, ହେଲା? କିଛି ଭାଉଜ ଥାନ୍ତି, ଯେତେବେଳେ ସେ ନୂଆ ନୂଆ ବାହା ହେଇ ଆସିଥାନ୍ତି, ତାଙ୍କ ସୁବିଧା ହାସଲ ପାଇଁ ନଣନ୍ଦକୁ ତାଙ୍କ ମିଛ ପ୍ରେମରେ ବାନ୍ଧି ରଖିଥାନ୍ତି। କିନ୍ତୁ ସେଇ ଭାଉଜ ଦିନେ ପଇସା ଲୋଭରେ ଭାଇ ଆଉ ଭଉଣୀକୁ ଅଲଗା କରିଦେଇଥାନ୍ତି। ଆପଣଙ୍କ ସହିତ କ'ଣ ଏମିତି ଘଟିଛି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।